ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଖବର ଉପରେ। ପରଲସିଙ୍ଗା ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରଲସିଙ୍ଗା ପଞ୍ଚାୟତରେ ଗତ 8 ତାରିଖରୁ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରଲସିଙ୍ଗା ପଞ୍ଚାୟତରେ ଗତ 8 ତାରିଖରୁ ଆରମ୍ଭ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ଦୀର୍ଘ 4 ଦିନ ଧରି ଚାଲିଥିବା ବେଳେ ଆଖପାଖ ଅଞ୍ଚଳର 16ଟି ଦଳ ଅଂଶଗ୍ରହଣ କରିଥିଲେ। କାସୁରପଡ଼ା ଚମ୍ପିଆନ ଦଳ ଓ କେସିଙ୍ଗା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କାସୁରପଡ଼ା ଦଳ ରୋମାଞ୍ଚକ ଭାବେ ବିଜୟ ଲାଭ କରି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଦଳ ଘୋଷିତ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର ସମାଜସେବୀ ମନୋଜ ପଟ୍ଟନାୟକ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରଲସିଙ୍ଗା ପୂର୍ବତନ ସରପଞ୍ଚ ପ୍ରମିଳା ସାହୁ, ସତ୍ୟବାନ ନାୟକ, ସୁବିଜ୍ଞା ନାୟକ, ଦୁର୍ଯ୍ୟୋଧନ ନାୟକ, ଦିଗାମ୍ବର ମାହିରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଉପେନ୍ଦ୍ର ନାୟକ, ମିତୁ ନାୟକ ଓ ତ୍ରିଲୋଚନ ଠେଲା ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଖ୍ୟ ବକ୍ତା ପଟ୍ଟନାୟକ ବାବୁକୁ ଅଳ୍ପ ସମୟ ପାଇଁ ଚେୟାର ଗ୍ରହଣ କରିବା ପାଇଁ ଅନୁରୋଧ କରିବି।
ପ୍ରମିଳା ସାହୁ, ପୂର୍ବତନ ସରପଞ୍ଚ, ପରଲସିଙ୍ଗା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଏତେ ସୁନ୍ଦର ଖେଳ ପ୍ରଦର୍ଶନ ହେଇଛି ପରଲସିଙ୍ଗାରେ, ତ ଆପଣମାନେ ଆକୁ ନେଇ କ'ଣ କରିବାକୁ ଚାହୁଁଛନ୍ତି ଏବଂ କ୍ରିକେଟ ପ୍ଲେୟାରମାନଙ୍କ ପାଇଁ କିଛି ବିଶିଷ୍ଟ ଭାବରେ ଆପଣଙ୍କ ପଞ୍ଚାୟତରେ କିଛି ସୁବିଧା କରୁଛନ୍ତି କି?
ମୁଁ ତ ନିଶ୍ଚିତ ଯୋଗେ ମୁଁ ସରପଞ୍ଚ ଥିଲାବେଳେ ବି ମୋର ଯେତ୍କି ମୋର ଗାଁରେ, ମୋର ପଞ୍ଚାୟତରେ ଯେତ୍କି ମୋର ଭାଇମାନେ, ମୋର ମା ମାନେ ଥିଲେ, ସହଯୋଗ କରୁଥିଲି। ଆର୍ ଆଜି ବି ମୁଇଁ ପଦବୀରେ ଗଲେ ଯାହା ଅସୁବିଧା ସୁବିଧା ଥିଲେ ମୁଇଁ ମୋର ସହଯୋଗ ମାଗିଲେ ମୁଇଁ ସେମାନଙ୍କର ସାଥୀ କରି ସେଇଟା ଅସୁବିଧା ଛିଡ଼ା ହେବି। ଆରୁ ଏନ୍ତା କରି ସବୁବେଲେ ଏଇ ଖେଲ ଚାଲିଥାଉ। ଆର୍ ମୋର୍ ଯୁବକ ଭାଇମାନେ ଏନ୍ତା କରି ଆମେ ଇନେ ଯେନ୍ ପରଲସିଙ୍ଗାନେ ଦେଖୁଛୁଁ, ଆମେ ବି ଆମର୍ ଟିଭି ପେପର୍ନେ ମୋର୍ ଭାଇମାନକେ ମୁଇଁ ଦେଖିବି ବୋଲି ମୋର୍ ଖୁବ୍ ଆଶା ଅଛେ। ଆର୍ ମୁଇଁ ଭଗବାନ ପାଖେ ପ୍ରାର୍ଥନା କରୁଛେଁ, ଆମର୍ ଭାଇମାନେ ବି ଖେଲ ଖେଲି କରି ଆଗକେ ଯାଉନ୍, ଭଗବାନ ଆଶୀର୍ବାଦ କରୁନ୍।
ସର୍ବପ୍ରଥମେ ମୁଁ ପରଲସିଙ୍ଗା ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଭାବରେ ଏତେ ହଜାର ହଜାର ଲୋକଙ୍କୁ ଏଠାରେ ଠୁଲେଇ ଯେଭଳି ଭାବରେ କ୍ରିକେଟଟା ଆଜି ଫାଇନାଲ ଶେଷ ଦିବସରେ ପହଞ୍ଚିଲେ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ଖେଳଟା ହେଲା, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଭଳି ଖେଳ ପ୍ରତ୍ୟେକ ବର୍ଷ ଚାଲିଥାଉ, ଏହା ହିଁ ମୋର ପ୍ରାର୍ଥନା କମିଟି ଭାଇମାନଙ୍କୁ ଆଉ ଅନୁରୋଧ କରୁଛି। ଆଉ ଭବିଷ୍ୟତରେ କମିଟି ଭାଇମାନଙ୍କୁ ତାଙ୍କ ସାଥିରେ ମୁଁ ଅଛି ଆଉ ସଦା ସର୍ବଦା ସାହାଯ୍ୟ କରିବି।
କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.